ଯୁଗ ଯେତେ ଆଗେଇଲେ ବି ଏବେ ବି ଲୋକଙ୍କ ମନରୁ ହଟିନି ପୁତ୍ର ସନ୍ତାନର ମୋହ। ପୁଅଟିଏ ପାଇଁ ଲୋକେ ଆଜି ମଧ୍ୟ ଅମଣିଷ ଭଳି କାମ କରିବାକୁ ପଛାଉନାହାନ୍ତି। ଏଭଳି ଅମଣିଷ ପଣିଆର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଇସ୍ପାତ ସହରର ବନ୍ଧମୁଣ୍ଡା କୋଇଲା ଗେଟ୍ ବସ୍ତିରେ। ପୁଅ ନ ହେବାରୁ ଶ୍ୱଶୁର ଘର ଲୋକମାନେ 8 ମାସର ଗର୍ଭବତୀ ବୋହୂକୁ ଜାଳି ମାରିଦେଇଛନ୍ତି। ଏଭଳି ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ମହିଳାଙ୍କ ବାପା ଶିବପ୍ରସାଦ ସ୍ୱର୍ଣ୍ଣକାର। ତାଙ୍କ ଏତଲା ଆଧାରରେ ଆଜି ବନ୍ଧମୁଣ୍ଡା ପୋଲିସ ମାମଲା ରୁଜୁ କରିଛି। ପୋଲିସ ଏବେ ମୃତ ମହିଳାଙ୍କ ସ୍ୱାମୀ ବିନୋଦ ସିଂ, ଶ୍ୱଶୁର ରାମକ୍ରିଶ ସିଂ, ଯା ମୁନି ଦେବୀ ଏବଂ ଦେଢ଼ଶୁର ଜୟମଙ୍ଗଳ ସିଂଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗୋପବନ୍ଧୁ ପାଲି ବସ୍ତିରେ ଶିବପ୍ରସାଦ ସ୍ୱର୍ଣ୍ଣକାର ନିଜ ପରିବାର ସହ ରହନ୍ତି। ତାଙ୍କ ଝିଅ ରାଧା କୁମାରୀ 2014 ମାର୍ଚ୍ଚରେ ବନ୍ଧମୁଣ୍ଡା କୋଇଲା ଗେଟ୍ ବସ୍ତିର ରାମକ୍ରିତ ସିଂଙ୍କ ପୁଅ ବିନୋଦ ସିଂଙ୍କୁ ବିବାହ କରିଥିଲେ। ବିବାହ ବେଳେ ଶ୍ୱଶୁର ଘରର ଦାବି ମୁତାବକ ଶିବପ୍ରସାଦ ସମସ୍ତ ଯାନି ଯୌତୁକ ମଧ୍ୟ ଦେଇଥିଲେ। ବିବାହ ପରେ ପତିପତ୍ନୀ ମଧ୍ୟ ବେଶ୍ ହସ ଖୁସିରେ ରହିଥିଲେ। ରାଧାକୁମାରୀଙ୍କ ବାପା ଶିବପ୍ରସାଦଙ୍କ କହିବା ଅନୁଯାୟୀ, ବିନୋଦ ସୁରଟର ଏକ ଶାଢ଼ୀ କାରଖାନାରେ କାମ କରୁଥିଲେ। ସେଥିପାଇଁ ସେ ରାଧାକୁମାରୀଙ୍କୁ ସୁରଟ ନେଇଯାଇଥିଲେ। 2015ରେ ରାଧାକୁମାରୀ ସେଠାରେ ଗର୍ଭବତୀ ହୋଇଥିଲେ। ତେବେ ତାଙ୍କ ଗର୍ଭରେ କନ୍ୟା ସନ୍ତାନ ଥିବା ବିନୋଦ ମେଡିକାଲ ଯାଞ୍ଚରୁ ଜାଣିବାକୁ ପାଇଥିଲେ। ଝିଅ ପାଇଁ ଇଚ୍ଛା ନଥିବାରୁ ସେ ପତ୍ନୀଙ୍କୁ ହସ୍ପିଟାଲକୁ ନେଇ ଗର୍ଭ ନଷ୍ଟ ମଧ୍ୟ କରାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମାରପିଟ ମଧ୍ୟ କରିଥିଲେ। ଏକଥା ଜାଣିବା ପରେ ଶ୍ୱଶୁର ରାମକ୍ରିତ ବୋହୂଙ୍କୁ ଧରି ରାଉରକେଲା ଚାଲି ଆସିବାକୁ ପୁଅ ବିନୋଦକୁ ତାଗିଦ କରିଥିଲେ। ଫଳରେ 2016ରେ ବିନୋଦ ପତ୍ନୀକୁ ନେଇ ରାଉରକେଲା ଚାଲି ଆସିଥିଲେ। ତାର ବର୍ଷକ ପରେ 2017 ମସିହାରେ ରାଧା କୁମାରୀଙ୍କ ଗର୍ଭରୁ ଝିଅଟିଏ ଜନ୍ମ ହୋଇଥିଲା। ଶିବପ୍ରସାଦ ଅଭିଯୋଗ କରିଛନ୍ତି ଯେ ତାପରେ ତାଙ୍କ ଝିଅ ଉପରେ ସ୍ୱାମୀଙ୍କ ସମେତ ଶ୍ୱଶୁର ଘର ଲୋକଙ୍କ ଅତ୍ୟାଚାର ବଢ଼ିଯାଇଥିଲା। ମାଡ଼ଗାଳି ସହିତ ମଧ୍ୟ ଝିଅ କାହାକୁ କିଛି ନ କହି ଚୁପ୍ ରହୁଥିଲା। 2019 ମେ ମାସରେ ରାଧାକୁମାରୀ ପୁଣି ଗର୍ଭବତୀ ହୋଇଥିଲେ। ଡିସେମ୍ବର ମାସରେ ତାଙ୍କୁ ମେଡିକାଲ ଯାଞ୍ଚ ପାଇଁ ନିଆଯାଇଥିଲା। ତାଙ୍କ ଗର୍ଭରେ ପୁଣି କନ୍ୟା ସନ୍ତାନ ଥିବା ଜାଣିବା ପରେ ଶ୍ୱଶୁର ଘର ପକ୍ଷରୁ ଚାଲିଥିବା ଅତ୍ୟାଚାର ସୀମା ଡେଇଁଥିଲା। ଗତ 1 ତାରିଖ ଦିନ କୌଣସି କଥାକୁ କେନ୍ଦ୍ର କରି ଶ୍ୱଶୁର ଘର ଲୋକେ ରାଧା କୁମାରୀଙ୍କ ସହିତ ଝଗଡ଼ା କରିବା ସହିତ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲ ବର୍ନ ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। 8 ମାସର ଗର୍ଭବତୀ ଥିବା ରାଧାକୁମାରୀ ସେଠାରେ ଏକ କନ୍ୟା ସନ୍ତାନକୁ ଜନ୍ମ ମଧ୍ୟ ଦେଇଥିଲେ। ସମୟ ପୂର୍ବରୁ ଜନ୍ମ ହୋଇଥିବା ସେହି ନବଜାତ ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାକୁ ଆରଜିଏଚ୍ରୁ ନେଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତ 3 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ନବଜାତ ଶିଶୁ କନ୍ୟାଟିର ମୃତ୍ୟୁ ଘଟିଥିଲା। ତାର ଏକ ସପ୍ତାହ ପରେ ଅର୍ଥାତ୍ ଗତକାଲି ରାତି ପ୍ରାୟ 9:30ରେ ମା ରାଧା କୁମାରୀଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ବନ୍ଧମୁଣ୍ଡା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମହିଳାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ ସୁବ୍ରାଜ ଧାରୁଆ କହିଛନ୍ତି। ପୁଅଟିଏ ପାଇଁ ଲୋକଙ୍କ ମନରେ ଥିବା ଲୋଭ ସମେତ ଆଉ ଏକ କଥା ଏହି ଘଟଣାକୁ ସ୍ପଷ୍ଟ କରିଯାଉଛି। ତାହା ହେଉଛି ଗର୍ଭସ୍ଥ ଭ୍ରୂଣର ଲିଙ୍ଗ ନିରୂପଣ ବେଆଇନ ଏବଂ ତା ବିରୋଧରେ କଡ଼ା ଦଣ୍ଡ ଅଛି ବୋଲି ସରକାର ପ୍ରଚାର କରୁଛନ୍ତି। କିନ୍ତୁ ଅସଲରେ ସେ ଆଇନ ଏକ ଖୋଲା ପ୍ରହସନରେ ପରିଣତ ହୋଇଛି। Bureau report, DTV Odia.